ବୃହସ୍ପତି ହେଉଛନ୍ତି ଶାନ୍ତିକାରକ ଗ୍ରହ ମଧ୍ୟ। ମାତ୍ର ବୃହସ୍ପତି ଟିକିଏ ଅସୁବିଧା କଲେ ଆପଣଙ୍କର ବହୁତ ଟେନସନ୍ ମଧ୍ୟ କରେଇ ଦେଇଥାଏ। ତେଣୁ ଧନୁରାଶି ବ୍ୟକ୍ତିବିଶେଷମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ପ୍ରଥମ କଥା ହେଲା ଗାଡ଼ି ଚଳାଚଳ ସମୟରେ। ସେକେଣ୍ଡ କଥା ହେଲା କୌଣସି ପ୍ରକାରର କାହା ସହିତ ଯୁକ୍ତି ତର୍କ ଭୁଲ ବୁଝାମଣା ସମୟରେ। ଏଇ ଦୁଇଟା ଯଦି ଆପଣ ଜଗିଦେଲେ ତେବେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ଆପଣଙ୍କର ରାଶି ଅଧିପତି ଯେହେତୁ ଅଷ୍ଟମ କ୍ଷେତ୍ରରେ ବସିଛନ୍ତି, ନିଜର ପେଟଜନିତ ସମସ୍ୟା ବି ଆପଣଙ୍କୁ ଟିକେ ଭୋଗ କରିବାକୁ ପଡ଼ିପାରେ। ଆପଣଙ୍କର କହିବାକୁ ଗଲେ ଅକ୍ଟୋବର ମାସ ପର୍ଯ୍ୟନ୍ତ ମାନସିକ ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି। କିନ୍ତୁ କୌଣସି ଇନ୍ସୁରାନ୍ସ ରିଲେଟେଡ୍ ପଇସା, ଗୁପ୍ତଧନ ରିଲେଟେଡ୍ ପଇସା, ଗୁପ୍ତଧନ ମାନେ କିଏ ଆପଣଙ୍କୁ ହଠାତ୍ ଉପରେ ପଇସା ଦେବାକୁ ଆସିବ, ଗୁପ୍ତଧନ ରିଲେଟେଡ୍ ପଇସା, କୌଣସି ପ୍ରକାର ଇନ୍ସୁରାନ୍ସ ରିଲେଟେଡ୍ ପଇସା, ଏଇ ପ୍ରକାରର ପଇସା ମଧ୍ୟ ଆପଣ ପ୍ରାପ୍ତି ଯୋଗ ଦେଖାଉଛି। ତେଣୁ ଆପଣଙ୍କର କିଛି ଯଦି ବ୍ୟୟ ମଧ୍ୟ ରହୁଛି, ତାହା ଆପଣଙ୍କର ଭଲ କାମରେ ବ୍ୟୟଟା ରହିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ମୋଟାମୋଟି ବ୍ୟବସାୟୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଭଲ। ମାତ୍ର କର୍ମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ଚାକିରିରେ ଆପଣଙ୍କର କ'ଣ ହେବ, ହଠାତ୍ ଉପରେ ଟିକେ ପ୍ରେସର ପଡ଼ିଯିବ। କର୍ମକ୍ଷେତ୍ରରେ ପ୍ରେସର ପଡ଼ିବା ହେତୁ ଆପଣ ମାନସିକ ସ୍ତରରେ ବିଚଳିତ ହେବେ।